ରାୟଗଡା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ରାଇନିମାଠାରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସାନି ମତଦାନ ଓ ପୁନର୍ବାର ନିର୍ବାଚନ କରାଯାଉଛି, ଯାହା ସବୁ ତିନି ଖଣ୍ଡି ଗ୍ରାମର ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଜି ରାଇନିମା ଗ୍ରାମର ସୁରକ୍ଷା କଡ଼ାକଡ଼ି କରାଯାଇଛି। ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଡିସନାଲ ଏସ୍ପି ଶ୍ରୀ ଏଲ୍ କେ ପଟ୍ଟନାୟକ ଏବଂ କଲ୍ୟାଣୀସିଂହପୁର ବିଡିଓ ଶ୍ରୀ ସୁଧାକର ରୋହିତ, କଲ୍ୟାଣୀସିଂହପୁର ଆଇଆଇସି ମ୍ୟାଡାମ ସୁକୁମା ହଂସଦା ଉପସ୍ଥିତ ରହିଛନ୍ତି। ଏହା ନିୟମଗିରି ପାଦଦେଶର ଅଞ୍ଚଳ ହୋଇଥିବାରୁ ସୁରକ୍ଷା କଡ଼ାକଡ଼ି କରିଛନ୍ତି। ସମୁଦାୟ ମୋଟ 199 ରହିଥିବା ବେଳେ 14 ନମ୍ବର ବୁଥରେ ଆଜି ସୁରୁଖୁରୁରେ ଭୋଟ ଦିଆ ଚାଲିଛି। ରାୟଗଡ଼ାରୁ ପଞ୍ଚାନନ ବିବରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ତମେ ଭୋଟ ନ ଦେଇକିନା ପଳେଇ ଯାଇଥିଲ, ଆଜି ଭୋଟ ଦଉଛ, ତମକୁ କେମିତି ଲାଗୁଛି ଆଜି?
ଖୁସି ଲାଗୁଛି, ଖୁସି ଫିଲ୍।
କେମିତି ଖୁସି ଲାଗୁଛି ତମକୁ?
ନିଜ ଭୋଟ ମିଳାଇଲେ ବେଶୀ ଖୁସି ହବ।
ସେଟା ଟିକେ ଓଡ଼ିଆରେ କହିବେ। ଆଜି କ'ଣ ପାଇଁ ଆସିଛ ଏଠି କୁହ।
ଆଜି ସେଦିନ ଭୋଟ ପାଇଁ ଗହଳି ହେଲା, ଭୋଟ ଲିଷ୍ଟ କାଢ଼ିଲା ନାହିଁ। ଆଜି ଖୁସିରେ ଭୋଟ ଦେବା ପାଇଁ ଆସିଛୁ ସମସ୍ତ ଲୋକ, ଗାଁ ଲୋକ। 7 ଘଣ୍ଟା ବେଳୁ ବାହାରିଲୁ, ଏବେ 9ଟା ଯାଏଁ ଆଜି ଭୋଟ ନିହାତି।
ହେଲା ତ ଆଉ କେମିତି ଅଛି ସାର୍?
ଆପଣମାନଙ୍କ ନଜର ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଭୋଟରମାନେ ଆସିଛନ୍ତି, ଆଗ୍ରହ ସହିତ ଭୋଟ ମତଦାନ ନିଜର ପ୍ରଦାନ କରୁଛନ୍ତି।
ସାର୍, ବ୍ୟବସ୍ଥା କ'ଣ ଅଛି ସାର୍ ଏଠି?
ଆମ ସମସ୍ତ ବ୍ୟବସ୍ଥା କରାହେଇଛି। ଭୋଟରମାନେ ଆସିବା ପାଇଁ ସୁରୁଖୁରୁରେ ଆସିବା ବ୍ୟବସ୍ଥା ଅଛି। ସେମାନେ ଆସୁଛନ୍ତି ଫ୍ରିଲି, ନିଜର କ'ଣ ନିର୍ଦ୍ୱନ୍ଦ୍ୱରେ, ନିସଙ୍କୋଚରେ ଆସିକି ନିଜର ମତଦାନ କରୁଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି?
ସୁରକ୍ଷା ଆମର ଆପଣମାନେ ଦେଖିପାରୁଛନ୍ତି, କଡ଼ାକଡ଼ି ବ୍ୟବସ୍ଥା ହେଇଛି। ସମସ୍ତେ ଯେମିତି ଭୋଟର ନିସଙ୍କୋଚରେ ଆସିପାରିବେ ଏବଂ ନିଜର ମତଦାନ ସୁରୁଖୁରୁରେ ଦେଇପାରିବେ, ତାର ବ୍ୟବସ୍ଥା କରାଯାଇଛି।
ସାର୍, ଭୋଟର ଲିଷ୍ଟ ନେଇ ଯାହା ବିଭ୍ରାଟ ହେଇଥିଲା ତା ସମାଧାନ ହେଇଛି?
ସମସ୍ତ ପ୍ରକାର ନିର୍ବାଚନ ଅଧିକାରୀ ତାର ସମାଧାନ କରିଛନ୍ତି ଏବଂ ସେ ମୁତାବକ ଭୋଟ କାର୍ଯ୍ୟ ଚାଲିଛି।
Thank you.
ସେ ବୁଥରେ ଆଜି ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ ସକାଶେ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ଜିଲ୍ଲା ପୋଲିସ ଆରେଞ୍ଜମେଣ୍ଟ କରିଛି। ତା ବାଦେ ଆମର ଲୋକାଲ ପୋଲିସ ମଧ୍ୟ, ଲୋକାଲ SDPO ଆମର ଯେଉଁ ଅଛନ୍ତି, ସେ ବି ଆରେଞ୍ଜମେଣ୍ଟ କରିଛନ୍ତି। ଏଠି ଆମର 3 ପ୍ଲାଟୁନ୍ ଫୋର୍ସ, 8 ଜଣ ଅଫିସର, ଜଣେ SDPO ଅଛନ୍ତି ଦାୟିତ୍ୱରେ। ଆଉ ତାର ମଧ୍ୟ ବୋଧେ ଆମର ଏଇଟା ଯେହେତୁ ମାଓପ୍ରବଣ ଅଞ୍ଚଳ, ସେଥିପାଇଁ ଆମେ SOG ଆଉ DVF team, ଆମର CRPF team area domination କରୁଛନ୍ତି। ବର୍ତ୍ତମାନ ଲୋକ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଉଛନ୍ତି। ସେମାନଙ୍କ ଉତ୍ସାହ ମଧ୍ୟ ହେଉଛି ଭୋଟ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା 35% ପୋଲିଂ ସରିଲାଣି।
ସାର୍, ଗତ ଥର କାହିଁକି ଭୋଟ ଦେଲେ ନାହିଁ ସାର୍? କ'ଣ ପାଇଁ ଭୋଟ?
ଗତଥର ପିଲା ତାଙ୍କର ନିଜ ନାଁ ନଥିଲା ବୋଲି ଭୋଟର ଲିଷ୍ଟରେ ସେମାନେ ଅଭିଯୋଗ କରିଥିଲେ, ସେଥିପାଇଁ ସେମାନେ ଭୋଟ ଦେଇନଥିଲେ।